ଭାଇମାନେ ଦେଖନ୍ତୁ, ଆମ ଗାଁରେ ଗୋଟେ ଷଣ୍ଢ ଯାର, ଚାଲନ୍ତୁ କହିମି, ଦେଖିମି କ'ଣ ହେଇଛି ନାହିଁ। ଆମର ମା ମଙ୍ଗଳା ୟୁଥ୍ କ୍ଲବ୍ ଏବଂ ଗାଁରେ ଆଉ ଗୋଟେ କ୍ଲବ୍ ଅଛି, ଯେଉଁଟା ଗୋପବନ୍ଧୁ କ୍ଲବ୍, ଦୁଇ ଜଣଙ୍କର ସମ୍ମିଳନରେ ଷଣ୍ଢଟିର ଚିକିତ୍ସା ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସବୁ ପିଲା ଅଛନ୍ତି ଏଇଠି।
ଗୋଡ଼ ଧରିଥିବୁ ସମାରିକି, ଫାଟିଦେବ।
ତା ଗୋଡ଼ ଛନ୍ଦି ଦିଅ, ତା ଗୋଡ଼ ଛନ୍ଦି ଦିଅ, ସିଏ ଠିଆ ହେଇପାରିବ। ତା ଗୋଡ଼ ଛନ୍ଦି ଦିଅ, ସେ ଆଉ ଠିଆ ହେଇପାରିବନି।
ଗୋଡ଼ ଛନ୍ଦି।
ଆଗେ ତା ଗୋଡ଼ଟା ଗୁରେଇ ଦିଅ।
ଏଇ ଦିଟା ରସି ଜାରିକି ରଖିବ।
ନା।
ଥିବ ସେ କୋଉଠି ମିଳିବ? ସିଏ କପଡ଼ା ସଫା ଦେଖି, ସଫା ଦେଖି।
କପଡ଼ା କଣ ଆଣିଛ? ଆଉ କଣ?
ନା, କିନ୍ତୁ ବଳ ଲଗେଇଥିବ ହେଲା। ସବୁ ଆଉ ଟିକେ ପକେଇକି ସବୁ
ଯିଏ ରହିବେ ସେ ତା ଭିତରେ କାମ ବଢେଇଦବ, ସେ ମରିଯିବ।
ଅଛି।
ସିଙ୍ଗିପୁର ପୋଲ ଉପରେ ଗୋଟେ ଷଣ୍ଢ ଅଛି, ତା ଅଣ୍ଡା ବୋଧେ କଖାରୁ ହେଇଗଲାଣି ଏଡ଼େ ବଡ଼।
ତାକୁ ବଢୁଛି ତାର।
ହଁ। ହଁ? ତାକୁ କେତେବେଳେ ଗୋଟେ ଯାଇକି ସର୍ଜରୀ କରିପକେଇବା। ହଁ ବା। ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ତା ଭିତରେ କ'ଣ କହନ୍ତି ଗୋଟେ କ୍ୟାଲସିୟମ୍।
ଏକାଥରେ।
ସେ କପଡ଼ାଟା ଆଗେ ଥୁଅନ୍, ସେ କପଡ଼ା ଲଗା।
ଚେଞ୍ଜ କରନା କପଡ଼ା।
ସେ ଧୋଇ ଦିଅ।
ଗରମ ପାଣି ସବୁ।
ସେ ଛାଡ଼ ତାକୁ, ସେ ଯାହା କରିବେ। ତମେ ହାତ ଲଗାନା, ସେ ଗ୍ଲୋଭ୍ସ ଲଗେଇ ସେ ଇନଫେକ୍ସନ୍ ହେଇଯିବ। ତମେ ହାତ ଲଗାଅ।
ନା, ଆମ ଇନଫେକ୍ସନ ହଉଛି।
ସେ ହାତ ପୁରଉଛନ୍ତି ତା ଭିତରେ, ଡକ୍ଟର ତାଙ୍କ ଗ୍ଲୋଭ୍ସ।
ବାଛୁରୀ ଠାଇ ଯୋଉ ହାତରେ କରି ଗାଈ ବାଛୁରୀ କରି ଇନଫେକ୍ସନ ହଉଛି। ଇଏ ମାନେ 4 ଦିନ ହେଲା ଶୁଖିଯିବ, ଆଙ୍କର ଏତେ ୟୁନିଟ୍ ବାହାର ଅଛି, 4 ଦିନ ହେଲା ଶୁଖିବ।
ନା, ସେଇ ମୁଣ୍ଡ।
ସେଇ ରକ୍ତ ବୋହିକି ଯାଏ। ଗନ୍ଧ କପୂର ପକେଇଲେ ଶୋଇଥିବ ଯେତେବେଳେ ଟିକେ ମାରିଦେଲେ।
ବର୍ଷା ଆସିବାରୁ ଏବେ ଷଣ୍ଢଟାକୁ ବନ୍ଧା ହବ, ଯେମିତି ଧୋଇଯିବନି ଔଷଧ। ଚାଲିଲା ଆମର ଷଣ୍ଢକୁ ପୁରା ବ୍ୟାଣ୍ଡେଜ। ସେ ସେପଟ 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 ସେପଟ, ମୁଁ ଟିକେ ଘୁଞ୍ଚା ଘୁଞ୍ଚା, ଏପଟ ଘୁଞ୍ଚା। ହଁ, ଚାଲ।
ସେଇଥିରେ ବାନ୍ଧି, ଏଇଥିରେ ବାନ୍ଧି। ମାନେ ଯେମିତି ଘର ଭିତରକୁ ପଶିଯିବ ମାନେ କି ଆ ଦେହରେ ବେଶୀ ନାଗିଯିବନି, କିନ୍ତୁ ରହି ନା। ମତେ ଅନାନି, ମୁଁ ଭାରି ଡରୁଆ, ମତେ ଅନାନି।
ତୁ ଆଣୁନାହୁଁ। ବେକ ଟିକେ ସିଧା ରଖିଦେବୁ।
ବର୍ଷା ଆଇଲାଣି ତ ସେଥିପାଇଁ ବଦଲୋକ ବନ୍ଧା ହେଲା ଭିତରେ।
ନହେଲେ ଏମିତି ମୁହଁ ମାରି ତ
କ୍ଲବ ଘରଟା କାମରେ ଆସୁଛି। ଆଉ ଗୋଟେ କ୍ଲବ ଘର ହଉ ଷଣ୍ଢମାନଙ୍କ ପାଇଁ। ସମସ୍ତ କ୍ଲବ ମେମ୍ବର ମାନଙ୍କୁ ଧନ୍ୟବାଦ। ଇଏ ଗୋଟେ ମୁଣ୍ଡି ଗୋପବନ୍ଧୁ କ୍ଲବର, ଗାମୁଛା ପକେଇ ବୁଲୁଛି। ଇଏ ଆମର ବଡ଼ ମୁଣ୍ଡି ବାଙ୍ଗୁଳା ୟୁଥ୍ କ୍ଲବର। ସମସ୍ତ କ୍ଲବ ମେମ୍ବର ମାନଙ୍କୁ ଧନ୍ୟବାଦ ଆମ ଷଣ୍ଢଟାକୁ ସାହାଯ୍ୟ କରିଥିବାରୁ। ଆଉ ଇଏ ଗୋଟେ ଭଦ୍ରଲୋକ, ଅତି ଭଦ୍ରଲୋକ। ଚାଲ ରହିଲୁ ଆମେ ଭାଇମାନେ, ପୁଣି ଦେଖା ମୁଁ ଏକ ଏଇଭଳି ଖତରନାକ ଭିଡ଼ିଓ ନେଇକି ରହିଲୁ।